ଚାଲିଲୁ ଖାଇବା ପାଇଁ, ଭୋଜନ କରିବା ପାଇଁ ଯାଉଛୁ। ସମସ୍ତେ ପୁରା ଖାଇବାରେ ବିଜି। ଆମର ଖାଇବା ପଳେଇ ଆସିଛି, ଚିକେନ ପକୋଡ଼ା ଇଏ ଜଣକ। Cheers, cheers. Hello everyone, welcome back to Vlogs ଶତାବ୍ଦୀକୁ। ଆଜି ହେଉଛି ମୋର ସେକେଣ୍ଡ ସେମିଷ୍ଟରର ଲାଷ୍ଟ ଏକ୍ଜାମ୍। ତ ଏକ୍ଜାମ୍ ପାଇଁ ମୁଁ ତ ବ୍ଲଗ୍ କରିପାରୁନଥିଲି, ସେଥିପାଇଁ ଆଜି ଲାଷ୍ଟ ଏକ୍ଜାମ୍ରେ କରିଦେଉଛି। ଆପଣମାନଙ୍କୁ ଦେଖେଇବି ମୁଁ କଲେଜରେ ପହଞ୍ଚିଲା ପରେ କେମିତି ଯାଉଛି ଆଉ କ'ଣ ମସ୍ତି କରୁଛି ସାଙ୍ଗମାନଙ୍କ ସାଙ୍ଗରେ। ତ ଆପଣ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଭିଡ଼ିଓ କରୁଛି। ଏବେ ଆମେ ଯାଉଛୁ ସେଠି ବସ୍ରେ ବସିକି, ମାନେ ମୋ ବସ୍ରେ ବସିକି। ସିଏ ପୁରା ପଢ଼ି ଯାଉଛନ୍ତି, ପଢ଼ି ଯାଉଛନ୍ତି ଏକ୍ଜାମ୍ ପାଇଁ। ଆଜି ପୁରା ପେପର୍ ଉଡ଼ିବ। ଆଉ ମୋ ପେପର୍ କିନ୍ତୁ ଉଡ଼ିବନି, ଉଡ଼ିବ। ଦେଖାଯାଉ କ'ଣ ହେଉଛି। ଗାଡ଼ିର କେତେ ସାଉଣ୍ଡ ହେଉଛି। ଏକ୍ଜାମ୍ ପାଇଁ ତ ବହୁତ ଟେନସନ୍ ଲାଗୁଛି, ତାପରେ ଆଜି ଖୁସି ବି ଲାଗୁଛି। ଆଜି ହେଉଛି ଆମର ଲାଷ୍ଟ, ପୁରା ବଢ଼ିଆ ହେବ, ମଜା ହେବ। ଏକ୍ଜାମ୍ ଯାହା ହଉ ଚଳିବ, ଯେତିକି ଯାଉ ବର୍ଷ ଯାକ ତ କିଛି ବି ପାଠ ପଢ଼ିନି, ଏଇ ପରୀକ୍ଷା ଦିନ ଯାହା ଯେତିକି ପଢ଼ାପଢ଼ି, ଆଉ କ'ଣ। ଏବେ ଆସିକି ଆମେ କଳ୍ପନାରେ ପହଞ୍ଚିଗଲୁ। ଏବେ ଆମେ ଚାଲି ଚାଲି ଯାଉଛୁ କଲେଜକୁ। ନାଳ ନାଳ ହେଇଗଲୁଣି। ଆସି କଲେଜ ପାଖରେ ପହଞ୍ଚିଗଲୁ, ଦେଖନ୍ତୁ। ବିଜେପି କଲେଜରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଷ୍ଟଡି ସେଣ୍ଟର। ଗେଟ୍ ଭିତରେ ଏଣ୍ଟ୍ରି କଲେ ଆପଣମାନେ ଦେଖିପାରୁଥିବେ କଲେଜ କ୍ୟାମ୍ପସ୍। ଆମେ କଲେଜ ଭିତରେ ଏବେ କ୍ୟାମ୍ପସ୍ ଭିତରେ ବସିଛୁ, ବସିକି ଟିକେ ପଢ଼ାପଢ଼ି କରୁଛୁ। ଆପଣ ଦେଖିପାରୁଥିବେ, ଟିକେ ବସିକି ଏଠି ସୌମ୍ୟା ଏଠି ଅଛନ୍ତି, ଦୁଇ ଜଣ ବସିକି ପଢ଼ାପଢ଼ି କରୁଛୁ। ଫ୍ରେଣ୍ଡ ମାନେ କେହି ଆସିନାହାନ୍ତି। ଆମ ଘରଟା ଟିକେ ଦୂର, ତ ସେଥିପାଇଁ ମୁଁ ଜଲ୍ଦି ଆସିବାକୁ ପଡ଼ୁଛି। ଆସିକି ଏଠି ବସିଛୁ, ସାଙ୍ଗମାନେ ଆସିବେ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିବି? ଆଉ କିଛି ନାହିଁ। ଫ୍ରେଣ୍ଡସ୍ ମାନେ ମୋର ଏବେ ଆସିକି ଏଠି ବସିକି ପଢ଼ାପଢ଼ି ଡିସ୍କସନ୍ ଚଲେଇଛନ୍ତି। କ'ଣ କରୁଛ? ଖୁଆଉଛ ନା ପୋଜ୍ ଦେଇକି ହେଇଛ?
शगुन की मक्का।
ଓକେ।
दही शक्कर खाते हैं ना, हमारे लिए ये काम करता है।
ଖାଇନି ତ ସେଥିପାଇଁ ଖୁଆଇ ଦଉଛି।
एग्जाम देने जा रही है, शगुन है। आप भी 201 रुपए दान करिए। हाँ, ये जी, आप भी खाइए।
ଏକ୍ଜାମ୍ ପୂର୍ବରୁ ସମସ୍ତେ ବସିକି ପଢ଼ିଲା ବେଳକୁ ଆମମାନଙ୍କୁ ଟିକେ ମସ୍ତି ମଜାକ ଟିକେ ଦରକାର। କେତେ ପାଠ ପଢ଼ିବ ଅଛି, କିଛି ତ ମନେ ରହୁନି।
ଟାଇମ୍ ହେଇଗଲାଣି, ଏବେ ବାଟ ସାରା ପଢ଼ି ପଢ଼ି
ଫାଷ୍ଟ କି ଫାଷ୍ଟ ସେକେଣ୍ଡରେ ପଢ଼ିଥିଲେ।
ଚାଲୁ ଏବେ ଆମେ ଏକ୍ଜାମ୍ ଦେବା ପାଇଁ। ସମସ୍ତେ ଖାଲି ପଢ଼ି ପକାଉଛନ୍ତି, ପଢ଼ି ପକାଉଛନ୍ତି। ସୋନି ତ ପୁରା ଆଜି ଟପର୍ ହେବ ଆଉ ସବୁ ଏକ୍ଜାମ୍ରେ ପୁରା ଟପର୍ ହେଉଛି। ସେ ହେଲମେଟ୍ ଧରା ହେଇଛି।
ହେଲମେଟ୍ ବି ନେଇକି ଯାଉଛୁ ଆମେ ଏକ୍ଜାମ୍ ଦେବାକୁ।
ଏଇଟା ପୁଣି କାହାର? ଲୋପାର, ଲୋପାର।
ମମ୍ ଟିକେ
ମ୍ୟାଡ଼ାମ୍ ମାନେ ସବୁ ଚାଲୁଛନ୍ତି।
ମୁଁ ଟିକେ ଉଠା।
ହଉ, ଲେଟ୍ ହେଇଗଲାଣି, ଏବେ ଆସୁଛୁ, ଜଲ୍ଦି ଜଲ୍ଦି। ବାଇ ବାଇ, ଏକ୍ଜାମ୍ ସରିଲା ପରେ ଦେଖା ହବ। Bye bye. ଭିତରେ ବି ପଢ଼ା ଚାଲିଛି।
ये अच्छे नहीं।
Finally exam is over. ଆମେ ଏବେ ଏକ୍ଜାମ୍ ସାରିକି ଯାଉଛୁ। ସେ ଏକ୍ଜାମ୍ ଚଳିବ, ଓକେ, not bad. ହଉ, ମୁଁ ଆଜି ମୋ ସାଙ୍ଗମାନଙ୍କୁ ତ କାହାର ଇଣ୍ଟ୍ରୋଡ୍ୟୁସ୍ କରିପାରିନି, କରେଇଦେବା। ଯାଉଛି, ଠିଆ ହେଇକି ଡିସ୍କସନ୍ ଚଲେଇଛନ୍ତି, କେମିତି ଏକ୍ଜାମ୍ ହେଇଛି, କ'ଣ ହେଇଛି, କ'ଣ ନାହିଁ।
ସେମିତି ଗୋଟେ ଗୋଟେ ସରିଲା ବେଳକୁ ବୁଢ଼ୀ ହେଇଯାଇଥିବେ।
କହିଲି ଡାକେ, କହୁଛି ଲେଖି ଯା। କିଛି ମତେ ବିଶ୍ୱାସ କର, ମୁଁ କିଛି କରିପାରିଲିନି। ମତେ ଯାହା ଆସିଲା
ସେ ଯାହା ବି ଲେଖୁଦେଇଥିଲା ମାନେ।
ଇଏ ହେଉଛନ୍ତି ଆମର ଏଲିନା ମ୍ୟାଡ଼ାମ୍, ଇଏ ହେଉଛନ୍ତି ଆମର ଲୋପା ମ୍ୟାଡ଼ାମ୍, ଇଏ ହେଉଛନ୍ତି ଅମ୍ବିକା, ସିଏ ହେଉଛନ୍ତି ଜ୍ୟୋତି, ଇଏ ହେଉଛନ୍ତି ଆମର ହିରୋଇନ୍ ସୋନି।
ମତେ କିଛି ଦେଖାଉନାହିଁ। ମତେ ବିରକ୍ତ ଲାଗୁଛି ମୋ ଫୋନ। ଶୁଭୁଥିଲା ମତେ ଏତେ ଜୋରସେ।
ସୋନି, ହାଇ।
ବ୍ଲଗିଂ କରୁଛୁ?
ଇଏ ହେଉଛି ସୌମ୍ୟା, ସୌମ୍ୟା, ନିରଞ୍ଜନ ଭାଇ। ଭାଇ, ହାଇ କରିଦିଅନ୍ତୁ। ଆମେ ଚାଲିଲୁ ଏବେ, ଆମକୁ ସବୁ ୱେଟ୍ କରିକି ଅଛନ୍ତି ଗେଟ୍ ଫ୍ରଣ୍ଟରେ। ମାନେ ସବୁ ଆଗରେ ଯାଇକି ଠିଆ ହେଇଛନ୍ତି। ସବୁ ତ ଗୋଟେ ଗୋଟେ ଗାଡ଼ି ଧରି ଦେଇଛନ୍ତି।
ସବୁ ଡିସ୍କସନ୍ ଚଲେଇଛନ୍ତି। ଏବେ ଆମେ ଯିବୁ ଖାଇବା ପାଇଁ, ସେଥିପାଇଁ ସବୁ ଠିଆ ହେଇ ପଡ଼ିଛନ୍ତି ଲାଇନ୍ ହେଇକି।
ଏବେ ସବୁ ଚାଲିଲୁ ଖାଇବା ପାଇଁ, ଭୋଜନ କରିବା ପାଇଁ ଯାଉଛି। ଏକ୍ଜାମ୍ ସରିଲା, ଏବେ ଟିକେ ପେଟ ପୂଜା ହବ ନା ନାଇଁ? ଏଇ ଆମେ ସୌମ୍ୟା, ଆସ ଏଠିକି। ଇଏ ମତେ ଭାରି ଲାଜ, ବହୁତ ଲାଜ।
ଖାଇବା ମିଳିଛି।
ପାଉଥିବି ଭଲ ତତେ।
ସବୁବେଳେ ଏମିତି ଏମିତି।
କିଏ ନେଇଯିବ ଆଣ୍ଠୁ।
ଗାଡ଼ି ଷ୍ଟାର୍ଟରେ ଅଛି, ସେଥିରେ ପୁଣି ଠେଲା ହଉଛି, ମାନେ ଚଲିବାକୁ କଷ୍ଟ ଲାଗୁଛି। ଦେଖିଲେ ଅପା?
ଖାଇବା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ସମସ୍ତେ ଖାଇବୁ। ଆପଣମାନେ ଦେଖିପାରୁଥିବେ, ଏବେ ସମସ୍ତେ ଖାଇବାରେ କେତେ ବ୍ୟସ୍ତ ପୁରା ଅଛନ୍ତି। ଓହୋ।
ସେ ସବୁବେଳେ ତ ଖାଲି ଲୁଚି ଯାଉଛନ୍ତି, ଆଉ କ'ଣ?
ମୁଁ ଦେଖାଉନି।
ହଁ, ଆସିଯାଅ ସମସ୍ତେ।
ମତେ ଟିକେ ଆଡେ ଟିକେ ଦେଖା।
ଦେଖେଇଲି ଜଣଙ୍କ ଛାଡ଼ି। Cheers, cheers.
ଏବେ ପ୍ରୀତି ଆମମାନଙ୍କୁ ଛାଡ଼ିକି ତାର ହଷ୍ଟେଲକୁ ଗଲା। ଏବେ ପ୍ରୀତି ଆମମାନଙ୍କୁ ଛାଡ଼ିକି ତାର ହଷ୍ଟେଲକୁ ଗଲା।
ଇଏ ହେଉଛନ୍ତି ନିରଞ୍ଜନ ଭାଇ, ଆମର ଏମବିଏମସିର। ମୋ ଭଏସ୍ ବି ଏତେ ଶୁଭା ଯାଉନଥିବ।
ଗଞ୍ଜନ।
ଭାଇ ନମସ୍କାର କରୁଛନ୍ତି। ଆମର ତ ଏକ୍ଜାମ୍ ଏବେ ଖତମ ହେଇଯାଇଛି, ଖାଇବା ପିଇବା ସବୁ ସରିଗଲା। ଏବେ ବାହାରିଲୁ ଘରକୁ ଯିବା ପାଇଁ, ବହୁତ ଲେଟ୍ ହେଇଗଲାଣି।
ବହୁତ ଲେଟ୍ ହେଇଗଲାଣି ଏବେ, ଚାଲୁ ଚାଲୁ, ବସ୍ ଫେଲ୍ ହେଇଯିବ।
ଚାଲ ଚାଲ ଯିବା
ସନ୍ଧ୍ୟା ହେଇଗଲାଣି, ତ ଆମେ ଏବେ ମୋ ବସ୍କୁ ୱେଟ୍ କରିକି ଠିଆ ହେଇଛୁ ଘରକୁ ଯିବା ପାଇଁ। ବସ୍ ଏପର୍ଯ୍ୟନ୍ତ ଆସିନାହିଁ।
ଆମେ ଘରକୁ ଯାଉଛୁ, ବସ୍ରେ ବସିଲୁ। ସୌମ୍ୟା, ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଆଜି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।